କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ରଣମାଲ ମଣ୍ଡି ନିକଟରେ ଜାତୀୟ ପ୍ରେସ୍ ଦିବସ କେଜେୟୁ ସଂଗଠନ ପାଳନ କଲେ। ଉକ୍ତ କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ହିସାବରେ। କେଜେୟୁ ସଂଗଠନର ସଭାପତି ମହମ୍ମଦ ଅଲି ଯୋଗଦାନ କରିଥିଲେ। କେଜେୟୁ ଏସ୍ୟୁଜେ ଭାଇସ୍ ପ୍ରେସିଡେଣ୍ଟ ଦୁଷ୍ମନ୍ତ ପଣ୍ଡା ଯୋଗଦାନ କରିଥିଲେ। ଜଗମୋହନ ପଟ୍ଟନାୟକ,
ଜଣାଶୁଣା
ଚକ୍ରଧର ବେସରା ଯୋଗଦାନ କରିଥିଲେ ଏବଂ
କବୀର ଭାଇ,
100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦାନ କରିଥିଲେ।
ଆଗକୁ ନେଉଥିବା ବଡ଼ ଭାଇ
ଜାତୀୟ ସ୍ତରୀୟ ପ୍ରେସ୍ ଦିବସ ଧୁମଧାମରେ ପାଳନ କଲେ।
ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମର ନିର୍ଦ୍ଧାରଣ କରୁଥିବା ଭାଇ ଜଗମୋହନ ଭାଇ, ସାଧାରଣ ସମ୍ପାଦକ କେଜେୟୁ, ସମ୍ପାଦକ ସହଯୋଗ କରୁଥିବା ଭାଇ ଚକ୍ର ଭାଇ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଆମର ଅନ୍ୟତମ ବରିଷ୍ଠ ଉପସଭାପତି ରାମକୁମାର ସେନାପତି ଏବଂ ସବୁ କେଜେୟୁର ସଭ୍ୟ, ଯେଉଁମାନେ ଲାଗି ସଂଗଠନ ଆଜି ଡିଷ୍ଟ୍ରିକ୍ଟର ଅଛି, ସମସ୍ତଙ୍କୁ ଆଜି ଏହି ପବିତ୍ର ଦିବସରେ, ସାମ୍ବାଦିକତା ଆଜି ପବିତ୍ର ଦିବସ, ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ପ୍ରେସ୍ ଦିବସ।
ପ୍ରେସ୍ ଦିବସ ଅବସରରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ମଞ୍ଚରେ ଆମ ଗହଣରେ ଅଛନ୍ ଜୟପାଟଣା ବ୍ଲକ ଅଧ୍ୟକ୍ଷ କବୀର ଭାଇ, ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦଉଛେ। ସେ କହିଲେ ମୋର ଜୟପାଟଣା, ମୁଁ ଟିକେ ଓପରିଆ ଲାଗଲା।
ମହମ୍ମଦ ଅଲି ଖାନ ମହୋଦୟ ଏବଂ ମୋର ଅନ୍ୟତମ ଗୁରୁ ଆମର ଜାତୀୟ ଆମ ରାଜ୍ୟ ସାମ୍ବାଦିକ ସଂଘର ଉପସଭାପତି ଦୁଷ୍ମନ୍ତ
ନ୍ୟୁଜ୍ 4 ବିମଲ ଚନ୍ଦ୍ର ଶତପଥୀ।